ଦି, ତୋର କ'ଣ ହେଇଛି?
ଏବେ ରୋହନ ମୋ ସାଙ୍ଗରେ ଭଲ ବ୍ୟବହାର କରୁନାହାନ୍ତି। ସେ ମୋ ଉପରକୁ ହାତ ଉଠଉଛନ୍ତି।
କ'ଣ?
ଏଥିପାଇଁ ମୁଁ ତାଙ୍କୁ ଦୋଷ ଦେବିନି। ଯୋଗ୍ୟତାରେ କାହୁଁ କେତେ ପଛରେ ଥିବା ଲୋକ କେତେ ଅଧିକା ରୋଜଗାର କରୁଛନ୍ତି। ସେ ସବୁ କଥା ଜାଣିବା ପରେ ଫ୍ରଷ୍ଟ୍ରେଟେଡ ହେଇଯାଇଛନ୍ତି।
ଶୁଣ ଦି, ତୋ ପାଖରେ ରୋହନ ଭାଇ ଅଛନ୍ତି? ଫୋନ ଦେ, ମୁଁ କଥା ହଉଛି।
ସେ ଏବେ ଏଠି ନାହାନ୍ତି। ମୁଁ ତତେ ଏସବୁ କଥା କହିଛି ବୋଲି ତୁ ତାଙ୍କୁ କହିବୁନି, କହିବୁନି ରିଷି, ତତେ ମୋ ଋଣ। ଓକେ ରିଷି, ସେ ବୋଧେ ଆସିଲେଣି, ମୁଁ ରଖୁଛି। ହଁ, ତୁ କହିବୁନି। ବାଏ।
ହ୍ୟାଲୋ, ହ୍ୟାଲୋ, ଦି, ଦି। ମିଲି, ଚାଲ ଯିବା।
କୁଆଡ଼େ?
ଦି ଘରକୁ।
ଏବେ ଏତେ ରାତିରେ ଆମେ ଯାଇ ସେଠି କ'ଣ କରିବା?
ଆରେ, ରୋହନ ଭାଇ ଠିକ୍ ସେ ରୋଜଗାର କରିପାରୁନାହାନ୍ତି ବୋଲି ଫ୍ରଷ୍ଟ୍ରେଟେଡ୍ ହେଇକି ଦିକି ମାରଧର କରୁଛନ୍ତି।
କ'ଣ? ମୋତେ କାହିଁ ବିଶ୍ୱାସ ହଉନି। ରୋହନ ଭାଇ ତ ଜମା ସେମିତିଆ ଲୋକ ନୁହନ୍ତି।
ବିଶ୍ୱାସ ମୋର ବି ତ ହଉନି, ହେଲେ ଦି କଥା ଶୁଣି ସାରିଲା ପରେ ଅବିଶ୍ୱାସ କରିବାର ପ୍ରଶ୍ନ ହିଁ ଉଠୁନି। ମତେ ଲାଗିଲା ଦି ବହୁତ ଡରି ଯାଇଛି। ଶୁଣ, ଆଜି ଆଉ ଯିବାନି, କାଲି ସକାଳୁ ଯିବା।
ବାह ବାह ବିଶାଖା, ବାହ, କି ଆକ୍ଟିଂ କଲୁ ତୁ!
ବିଶାଖା, ବିଶାଖା, ଓ ବିଶାଖା, ଆରେ କୁଆଡ଼େ ଗଲ?
Yes, darling. Rohan, ଆରେ ମୁଁ ଦେଖ ଦେଖ, ବିଶାଖା।
ବିଶାଖା, ତମେ ଏମିତି କାମ କାହିଁ କରୁଛ? ମୁଁ ପୁରା ଡରି ଯାଇଥିଲି। ମୁଁ ଯାହା ହଉ ଟିକେ ଅଳ୍ପ ଡରିଥିଲି, ନହେଲେ ମୁଁ ସତ କହୁଛି, ତମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରିଥାନ୍ତା, ଯୋଉଭଳିଆ ଅବସ୍ଥା ମୋର ହେଇଥାନ୍ତା।
ରୋହନ, ତମର ତ ମନେ ଥିବ ମୁଁ କଲେଜରେ ପଢ଼ିଲା ବେଳେ ଆକ୍ଟିଂ କରିଥିଲି।
ହଁ, ମନେ ଅଛି, ହେଲେ ମାନେ ଏବେ ତମର କାହିଁ ମନେ ପଡ଼ିଲା?
ଓହୋ, ଆରେ ବୁଦ୍ଧୁ, ମୁଁ ପ୍ରାକ୍ଟିସ୍ କରିଥିଲି। ଆଉ ତମେ ତ ଜାଣିଥିବ, ଆକ୍ଟିଂର ମେକଅପ୍ର ଗୋଟେ ଇମ୍ପୋର୍ଟାନ୍ସ ଥାଏ, ଜାଣିନ?
ହଁ, ବଟ୍ ରାତି 12:30ରେ ବିଶାଖା, ଏ ସବୁ ପ୍ରାକ୍ଟିସ୍ କ'ଣ ପାଇଁ ହେଉଛି, ମୁଁ ଟିକେ ଶୁଣେ।
ଡାର୍ଲିଂ, ଯେତେବେଳେ ଶୋ ହବ ସେତେବେଳେ ଜାଣିବ।
ଓକେ ବିଶାଖା, ଡ୍ରାମାଟା ଡ୍ରାମାରେ ରହ, ସତ ନ ହେଇଯାଉ ପ୍ଲିଜ୍।
ବୁଦ୍ଧୁ।
ନେ, ଚାଟା ପିଇଦେ।
Thank you ମା।
ଆରେ, ବିଶାଖା କାହିଁ ଆସିନି?
ବିଶାଖା? ମା, ବିଶାଖାର ଗୋଟେ ନୂଆ ସଉକ ଆରମ୍ଭ ହେଇଛି। ହଁ, ଅବଶ୍ୟ ସେ ସଉକଟା ପୁରୁଣା, କିନ୍ତୁ ଆମ ଘର ପାଇଁ ନୂଆ। ଆଉ ସେଇଟା ହେଉଛି ଆକ୍ଟିଂର ସଉକ, ଅଭିନୟ। ଆଚ୍ଛା ଜାଣିଛୁ ମା, କାଲି ବିଶାଖା ଯାହା ଆକ୍ଟିଂ କରି ମୋତେ ଦେଖେଇଛି, ସେ ଆକ୍ଟିଂ ଦେଖିଲା ପରେ ମୁଁ କ'ଣ, ଗୋଟେ ଭୂତର ବି ହାର୍ଟ ଫେଲ୍ ହେଇଯିବ। କ'ଣ କହିବି ମା?
ଦେଖେ, ସ୍ୱାମୀ ଆଉ ଶାଶୁ ମିଶିକି ଦିକି ଟର୍ଚର କରୁଛନ୍ତି। ହୁଁ, ନହେଲେ ଏମିତି କିରକିରି ହେଇକି ହସିଥାନ୍ତେ କ'ଣ ପାଇଁ?
ଭାଉଜ, ତମ ନାଥଙ୍କର କ'ଣ ହେଇଛି କି? ଆଁ, କ'ଣ ଐତିହାସିକ କଳିଙ୍ଗ ଯୁଦ୍ଧ ହେଇଯାଇଛି? ଆଚ୍ଛା, କ'ଣ କଥାବାର୍ତ୍ତା ନା ହାତାହାତି? ଆଁ?
ମୁଁ ମୋ ସ୍ତ୍ରୀକୁ ହାତ ଉଠାଏନି।
କ'ଣ ହେଲା?
କ'ଣ ହେଲା? କ'ଣ ହେଲା ନୁହଁ, କ'ଣ ହେଇଛି ସେଇଟା କୁହ। କୁହ, କ'ଣ ହେଇଛି?
କ'ଣ, ଏପର୍ଯ୍ୟନ୍ତ ସବୁ ଠିକଠାକ ଚାଲିଛି, କ'ଣ ଚାଲିବ?
କାଇଁ ଲାଗୁନି ତ ଠିକଠାକ ହେଲା ବେଳେ।
ଦିଦି କୁଆଡ଼େ ଗଲେ? କାହିଁ ଦେଖାଯାଉନାହାନ୍ତି ତ?
ହଁ, ବିଶାଖା ସେ ଭିତରେ ଅଛି। କାଲି ଟିକେ ଡେରି ରାତି ପର୍ଯ୍ୟନ୍ତ ଚାହିଁଥିଲା ତ, ଏବେ ସେ ଉଠି ନଥିବ।
ଏମାନେ ଦିକୁ ନିଦ ବଟିକା ଦେଇକି ଶୁଆଇ ଦେଇନାହାନ୍ତି ତ?
ବାଜେ କଥା କୁହନି। ସକାଳୁ ଡେରିରେ ଉଠିବା ଦିଦିଙ୍କର ପୁରୁଣା ଅଭ୍ୟାସ।
ନାଇଁ ନାଇଁ, ମୁଁ ପୁରା ସିଓର। ଦେଖୁନୁ କେମିତି ଏମାନେ ଠରାଠରି ହେଉଛନ୍ତି।
ଆମେ ବି ଠରାଠରି ହଉଛେ, ତା ମାନେ କ'ଣ ଆମେ ମଣିଷ ମାରିଛେ?
ଓ ହ୍ୟାଲୋ ହ୍ୟାଲୋ, ଇଆଡ଼େ ଶୁଣ। ତମ ଦୁଇ ଜଣଙ୍କ ଫୁସର ଫାସର ବହୁତ ଲମ୍ବା ଚାଲିଲାଣି। ତମେ ତ ଏମିତି କରନି, ବଟ୍ ମୋତେ କାହିଁ ଲାଗୁଛି ତମେ ଦୁଇ ଜଣ ଆମ ମା ପୁଅଙ୍କ ବିଷୟରେ କିଛି କଥା ହେଉଛ।
ନାଇଁ ନାଇଁ, ସେ କଥା ନୁହେଁ। ଆକ୍ଚୁଆଲି କାଲି ରାତିରେ ଦିଦି ୟାକୁ ଫୋନ୍ କରିଥିଲେ ଆଉ ସିଏ କହିଲେ ଯେ
ମିଲି, ଆରେ ଆରେ ମିଲି, କି ସୁନ୍ଦର ସରପ୍ରାଇଜ! ଜାନୁ, ଆମ ଘରକୁ ଗେଷ୍ଟ ଆସିଛନ୍ତି, ଆମେ ତାକୁ ବହୁତ ସୁନ୍ଦର ଟ୍ରିଟ୍ ଦବା ନା?
ଏଇଟା କାଲି ଡ୍ରାମାର ଅବଶିଷ୍ଟାଂଶ ନା ନୂଆ ଡ୍ରାମା? ଦି କାଲି ରାତିରେ ଯାହା କହୁଥିଲା, ଏବେ ତ ତାର କିଛି ଲକ୍ଷଣ ଦେଖୁନି।
ଯାଅ, ତମେ ତମ ମାଙ୍କୁ ଡାକ।
ମା? ମାକୁ କାହିଁକି ଡାକିବି?
ତମ ବିଷୟରେ ତାଙ୍କ ସାଙ୍ଗରେ ଟିକେ କଥା ହେବାର ଅଛି।
ଏ ଡାଲମା, ଏ ମା କୋଉଠି କିରେ?
ମା ତାଙ୍କ ରୁମ୍ରେ ବସି ଫୋନରେ କଥା ହେଉଛନ୍ତି।
ଉଠ ଉଠ,
ହଲରେ ଝାଡୁ ଦିଆହବ, ଆପଣ ଯାଇକି ଆଉ କୋଉଠି ବସନ୍ତୁ।
ଏ ଏ ଏ ଏ ଏ, ସାର୍ ବସୁଛନ୍ତି, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ ତୁ?
ମୁଁ କ'ଣ କରିବି? ମୁଁ ତ ତାଙ୍କୁ କହିଲି ଯିବା ପାଇଁ, ସେ ଯଦି ନ ଯିବେ ତାହେଲେ କ'ଣ ମୋ ଦୋଷ? ମୁଁ ମୋ କାମ କରିବି ନା ନାହିଁ?
କଥାଟା କହିଲୁ ଯେ, କଥାଟା କହିବା ପୂର୍ବରୁ ଯଦି ଭାବିଥାନ୍ତୁ ତୁ ଜମା କହିନଥାନ୍ତୁ। ଦେଖ, ସେ ବାହାର ଲୋକ, ସେ ଏଠି କୋଉଠି ବସିବେ ତାଙ୍କୁ କହିଲେ ସିନା ସେ ବସିବେ।
ଏ ସାଙ୍ଗ, ଚାଲ ମୋ ରୁମରେ ବସିବ। ମୋ ରୁମରେ ନୁହଁ, ମୁଁ କେତେ ଜିନିଷ ପତ୍ର ରଖିଛି, ବହୁତ ବହୁତ। ଆସ ମୋ ସାଙ୍ଗରେ ଆସ, ଉପରକୁ ଆସ। ମୋ ରୁମ୍ ଅଛି, ବହୁତ ଜିନିଷ ମୁଁ ରଖିଛି, ଆସ ଦେଖିବା ମୋ।
କ'ଣ ଏବେ ମନ ଶାନ୍ତି ହେଇଗଲା ତ? ଛି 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 ଛି, ତମେ କେବେ ଆଉ ମଣିଷ ଚିହ୍ନିବ ସେ କଥା ବୁଝିପାରୁନି। ଦିଦିଙ୍କୁ ତମେ କେତେ ଦିନ ହେଲା ଜାଣିଛ, ତମେ ଏତିକି ବୁଝିପାରୁନ? ରୋହନ ଭାଇ ତାଙ୍କ ଉପରକୁ ହାତ ଉଠେଇବେ ଆଉ ସେ ତମକୁ ଫୋନ କରିବେ। ସେ ବା ଆଉ ଗୋଟେ ମହାଭାରତ ସେଠି ଆରମ୍ଭ କରିଦେଇଥାନ୍ତେ। ଚାଲି ଆସିଲେ ଦେଖିବା ପାଇଁ ନା। ସେମାନେ ଆମ ଦି ଜଣଙ୍କୁ କ'ଣ ଭାବିଥିବେ କେଜାଣି।
ଛାଡ଼ ନା ସେ କଥା, ସେ କଥାକୁ ଏପର୍ଯ୍ୟନ୍ତ ଧରିକି ବସିଛୁ।
ଛାଡ଼ିବି? କ'ଣ ପାଇଁ ଛାଡ଼ିବି? ହଁ, ଯେତେବେଳେ ମୁଁ ତମକୁ ବୁଝଉଥିଲି ସେତେବେଳେ ମୋ କଥା ଶୁଣିଥିଲ?
ଆଚ୍ଛା, ତୁ ମତେ ଗୋଟେ କଥା ବୁଝେଇଲୁ, ଦି ମତେ ଏମିତି କାହିଁ କହିଲା?
ତମେ କ'ଣ ଅଜଣା ଚାଉଳ ଭାତ ଖାଉଛ କି? ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ସବୁ ଝଗଡ଼ା ହୁଏ ବୋଲି ତମେ ଜାଣିନ?
ମୁଁ ଜାଣିବାରେ ତ କେବଳ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହିଁ ହୁଏ, କାହିଁକି ନା ମୋ ଲାଇଫରେ ଝଗଡ଼ା ଛଡ଼ା କିଛି ନାହିଁ ନା।
କ'ଣ ହେଲା?
ନା ନା, ମୁଁ କ'ଣ କହୁଥିଲି କି ତୁ କିଛି ଖାଇବୁ? ଖାଇବୁ?
କିଛି ଖାଇବା ଦରକାର ନାହିଁ, ତମେ ଜଲ୍ଦି ଘରକୁ ଚାଲିଲ। ଡକ୍ଟର ଅଭିଜିତ ପିସ୍ ନାନୀଙ୍କ ରିପୋର୍ଟ ନେଇକି ଆସିବେ।
ମିଲି, ତତେ ଏବେ ମୁଁ ଘରକୁ ଛାଡ଼ିବା ମୁଡ୍ରେ ନାହିଁ। ହଁ, ଗୋଟେ କାମ କର, ଆଇସ୍କ୍ରିମ୍ ଖାଉନୁ। ତୋର ଇଏ ଗରମ ଗରମ ରାଗକୁ ଇଏ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ପୁରା ତରଳେଇ ଦବ।
ହଁ, ଠିକ କଥା, ଆଇସ୍କ୍ରିମ୍। ଚାଲ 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 ଚାଲ।
ଇଏ
ବୁଝିଲୁ ଗୋପା, ପୁଅ ଝିଅକୁ ବାହା କରିସାରିଲା ପରେ ସେ ଦିନ ଗୁଡ଼ାକ ବିଷୟରେ ଭାବିବା ବେକାର। ନା ସେ ବୟସ ଅଛି ନା ସେ ସମୟ।
ଅପା, ଏଇଟାରେ ବୟସର କ'ଣ ସମ୍ପର୍କ ଅଛି?
ଆଚ୍ଛା, ଯଦି ବୟସର କିଛି ସମ୍ପର୍କ ନାହିଁ ତାହେଲେ ତୋର ପ୍ରତ୍ୟେକ ଛୁଟିରେ ବରୁଣ ତୋତେ ନେଇକରି ଇଣ୍ଡିଆ ଟୁର୍ରେ ଯାଉନାହାନ୍ତି କାହିଁକି? ରେସ୍ପନ୍ସିବିଲିଟି। ଆମ ସ୍ୱାମୀମାନଙ୍କ ପାଖରେ ଫୁର୍ସତ କାହିଁ ଯେ ଆମ ଫରମାଇଶ ପୁରା କରିପାରିବେ?
ହେଲେ ଅପା, ସେମାନଙ୍କ ପାଖରେ ସିନା ଫୁର୍ସତ ନାହିଁ, ଆମ ପାଖରେ ତ ଅଛି ନା। ଚାଲୁନ ଆମେ ଯିବା, ପ୍ଲାନ୍ କର କୁଆଡ଼େ ଯିବା।
ଆଗ ପିଇସି ନାନୀଙ୍କ ରୁମ୍ ଆଡ଼େ ବୁଲି ଆସନ୍ତୁ, ତାପରେ ଆପଣ ଯୁଆଡ଼େ ଯିବେ।
ସେଇଟା ଗୋଟେ ବୁଲିବା ଜାଗା?
ଯଦି ବୁଲିବା ଜାଗା ହେଇନଥାନ୍ତା ତାହେଲେ ସେ ଲୋକଟା ସେଇଠିକି କାହିଁକି ଯାଇଛି? ସାଙ୍ଗ, ଇଏ ହଉଛନ୍ତି ଠାକୁର।
ଇଏ ମୂର୍ତ୍ତି ତମେ ଆଣିଥିଲ?
ନା ମ, ସୁନ୍ଦରୀ ବୋଉ ଆଣିଛି। ସୁନ୍ଦରୀ ବୋଉ ବି ମତେ ମୁଣ୍ଡିଆ ମାରିବା ଶିଖେଇଛି। ହେଲେ ତମକୁ ମୁଣ୍ଡିଆ ମାରିବା ଶିଖେଇଲେ କିଏ ମ?
ମତେ ତମେ ପରା ଏବେ ଶିଖେଇଦେଲ।
ଆରେ ହଁ ରେ, ମୁଁ ତ ଖାଲି ଭୁଲି ଯାଉଛି। ଆଉ ଏଇଟା ହଉଛି ପହଞ୍ଚ ଗଦି, ଉଠିବ ପଡ଼ିବ, ଉଠିବ ପଡ଼ିବ। ମୁଁ ହଉଛି ଏ ଘରର ଝିଅ ରାଜକୁମାରୀ। ଏଇଟା ହଉଛି ମୋ ଖଟ, ତମେ ବସିନା।
ମୁଁ ଦେଖିପାରୁଛି।
ନାଇଁ, ତମେ ବସିନା।
ମୁଁ ଦେଖ ଆରେ ମୁଁ ଦେଖିପାରୁଛି, ଆରେ ମୁଁ ଦେଖିପାରୁଛି।
ନାଇଁ, ତମେ ବସ। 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 ବଢିଆ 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 ବଢିଆ। ନିଅ, ତକିଆ ଦିଅ, ତକିଆ ଦିଅ। ବଢିଆ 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 ବଢିଆ। ଦେଖିଲ ପହଞ୍ଚ ଗଦି କେତେ ବଢିଆ।
ହେଲା।
ମିଷ୍ଟର ଅଭିଜିତ, କଣ ଏସବୁ?
ଶୁଣନ୍ତୁ, ଆରେ ଶୁଣନ୍ତୁ, ଓହୋ।
ତିନିଟା ଆଇସ୍କ୍ରିମ୍ ଦେଲେ।
ତିନିଟା ଆଇସ୍କ୍ରିମ୍ କ'ଣ ହବ? ତିନିଟା ଯାକ ତୁ ଖାଇବୁ?
ପିସ୍ ନାନୀଙ୍କ ପାଇଁ।
ଆଉ ତୋ ପାଇଁ?
ମୋ ପାଇଁ? ମୋ ପାଇଁ ତାଙ୍କ ଖୁସି ହିଁ ଯଥେଷ୍ଟ।
ହୁଁ, ତୁ ସିନା ଏଇଆ ଭାବୁଛୁ, ହେଲେ ପିସ୍ ନାନୀ ଆଉ ଆଗ ଭଳି ତୋତେ ଭଲ ପାଉନାହାନ୍ତି। ତାଙ୍କୁ ଏବେ ନୂଆ ସାଙ୍ଗ ମିଳିଯାଇଛି ଯେ। ହୁଁ।
ସତରେ ସେ ମୋତେ ଭୁଲି ଯାଆନ୍ତି କି? ମୋତେ ଲାଗୁଛି ଏବେ ଯାହା ବି କିଛି ହେଉଛି ସବୁ ଭଲ ହିଁ ହେଉଛି।
ଆରେ, ଏତେ ଡେରି ହେଲା, କେହି ଆସିନାହାନ୍ତି। କିରଣ କ'ଣ କରୁଛି? ତାକୁ ଗଲୁ ଡାକିବୁ।
ଆଜ୍ଞା।
ଅରୁନ୍ଧତୀ, କ'ଣ ହଉଛି?
ଅରୁନ୍ଧତୀ, ଏ କ'ଣ ହଉଛି?
ଭାଇ, ଭାଇ!
କିଛି ହବନି, କିଛି ହବନି କିରଣ, କିରଣ, କିଛି ହବନି। ଡାଲମା, ପାଣି ଆଣ, ପାଣି ଆଣ ଡାଲମା। କିଛି ହବନି କିରଣ, କିଛି ତୁ ବ୍ୟସ୍ତ ହନା କିରଣ।
ଗୋପା ଆଉ ମୁଁ ଗଲା ପୂର୍ବରୁ କ'ଣ ହେଇଛି ସେ କଥା ମୁଁ କହିପାରିବିନି, କିନ୍ତୁ ଆମେ ଦି ଜଣ ଗଲା ପରେ ଆଉ କିଛି ହେବାକୁ ଦେଇନୁ। ଟୁନି ଆସି କହିଲା ଏ ଲୋକଟା କିରଣକୁ ନେଇ କିରଣଙ୍କ ରୁମକୁ ଯାଉଛନ୍ତି, ଆଉ ଆମେ ଯେ ଦେଖିଲା ବେଳକୁ ସେ ସିଧା ବେଡ୍ରେ, ଆଉ କିରଣ ଛି।
ଏଥିରେ ଛି କରିବାର ତ କିଛି ନାହିଁ।
କ'ଣ ହେଲା? କିଛି ବି ନାହିଁ, କିଛି ବି ନାହିଁ।
ଅଭିଜିତ, ଏଇ ମୁହୂର୍ତ୍ତରେ ଏଠୁ ବାହାରି ଯାଅ।
ଜେଜେମା, ଜେଜେମା, ସେମିତି କିଛି ହେଇନଥିବ। ବେଳେବେଳେ ଦେଖିବାରେ ଆମର ଭୁଲ ହେଇଯାଏ।
ଡାଲମା, ଘର ଲୋକଙ୍କ କଥାରେ କଥା କହିବାର ତୋର ସାହସ ହେଲାଣି କେବେଠୁ?
କିରଣ ମ୍ୟାଡ଼ାମଙ୍କ ବାବଦରେ କଥା ହେବା ପାଇଁ ମୁଁ ଏଠିକି ଆସିଥିଲି ଆଉ ଏଇଠି ବସିଥିଲି। ଆପଣଙ୍କର ମେଡ୍ ଘର ପୋଛିବେ ବୋଲି କହିଲେ, ମୋତେ ସେଠୁ ଉଠି ଆଉ କୋଉଠି ବସିବା ପାଇଁ କହିଲେ, କିନ୍ତୁ କିରଣ ମ୍ୟାଡ଼ାମ ମୋତେ ତାଙ୍କ ରୁମ୍କୁ ଡାକିନେଲେ ଆଉ ମୁଁ ଚାଲିଗଲି। ହେଲେ ଆପଣମାନଙ୍କର ମନଟା ଯେ ଏତେ ରୋଗିଣା ସେ ଧାରଣା ମୋର ନଥିଲା।
କ'ଣ କ'ଣ କହିଲ? ଆମମାନଙ୍କ ମନଟା ରୋଗିଣା?
ତା ନ ହୋଇଥିଲେ ତାଙ୍କ ପରି ମଣିଷ ବାବଦରେ ଏମିତି କେବେ ଭାବି ନଥାନ୍ତେ। ତାଙ୍କ ମନଟା ଶିଶୁ ପରି ପବିତ୍ର।
ତମ ପାଖରୁ ତାଙ୍କ କ୍ୟାରେକ୍ଟର ସାର୍ଟିଫିକେଟ କେହି ମାଗୁନାହାନ୍ତି ମିଷ୍ଟର ସାଇକାଟ୍ରିଷ୍ଟ। ଚୁପଚାପ ଏଠୁ ଚାଲିଯାଅ।
ସିଏ କ'ଣ କହିଲା ବୁଝିପାରିଲନି? ଆମକୁ ଉପଦେଶ ଦେବା ବନ୍ଦ କର। ଯାଅ, ଯାଅ ଏଠୁ।
କହିଲା ପରେ ବି ତମେ ଏଠୁ ଯିବନି? ଅରୁଣ, ପୋଲିସକୁ ଫୋନ କର।
ହଉ, କହିବ ତ ପୋଲିସକୁ ମୁଁ ଫୋନ କରିବି। ଭୁଲ ଯେହେତୁ କରିନି, ଭୟ ବି କରିବାର କିଛି ନାହିଁ। କିନ୍ତୁ ଏ ପରିବେଶରେ ମୁଁ ଗୋଟେ ବି ମୁହୂର୍ତ୍ତ ରହିବାକୁ ଚାହୁଁନି, ଗୋଟେ ବି ମୁହୂର୍ତ୍ତ ନୁହେଁ। କେବଳ ଗୋଟେ କଥା କହିବି, ଏ ପରିବେଶରେ ଆପଣଙ୍କ ଝିଅ କେବେ ଭଲ ହେଇପାରିବନି, ତା ଅବସ୍ଥା ଆହୁରି ଖରାପ ହବ। ଆଉ ତାକୁ ଯଦି ଭଲ କରିବା ଚାହୁଁଛନ୍ତି ତାହେଲେ ଆପଣ ନିଜକୁ ବଦଳାନ୍ତୁ। ଆସୁଛି।
ପିସ୍ ନାନୀ, ପିସ୍ ନାନୀ, ଦେଖନ୍ତୁ ମୁଁ ଆପଣଙ୍କ ପାଇଁ ଆଇସ୍କ୍ରିମ୍ ନେଇକି ଆସିଛି।
ସୁନ୍ଦରୀ ବୋଉ, ସୁନ୍ଦରୀ ବୋଉ।
କ'ଣ ହେଇଛି?
ବହୁତ ଖରାପ ହେଇଛି। ଆଉ ଏଇଟା କେବଳ ତୋରି ପାଇଁ ହେଇଛି। ତୋରି ସାହସ ଯୋଗୁଁ ସେ ଲୋକଟା ଆଜି କିରଣଙ୍କ ରୁମକୁ ଯିବାକୁ ସାହସ କଲା। ଠିକ ଟାଇମରେ ଟୁନି ଆସି ଆମକୁ କହିଲା ବୋଲି ଆମେ ଗଲୁ, ନହେଲେ ଥରେ ଭାବ ସେ ଲୋକଟା କିରଣଙ୍କ ସହିତ କ'ଣ କରିଥାନ୍ତା।
ମା, ଆପଣ ପିସ୍ ନାନୀଙ୍କ ବିଷୟରେ ଏମିତି ଗୋଟେ ଖରାପ କଥା କହିପାରୁଛନ୍ତି କେମିତି?
ତତେ ଚୁପ୍ କରିବା ପାଇଁ ମତେ କହିବାକୁ ପଡୁଛି।
ଶୁଣ ମିଲି, ଆଜିଠୁ ତୁ କିରଣଙ୍କ ବାବଦରେ ଜମା ପାଟି ଖୋଲିବୁନି। ମା, ପରୀକ୍ଷା ନିରୀକ୍ଷା ବହୁତ ହେଇଗଲା। ଏବେ କିରଣକୁ ଏ ଘରୁ ଯିବାର ବ୍ୟବସ୍ଥା କରନ୍ତୁ, ନହେଲେ ବାଧ୍ୟ ହେଇ ମୋତେ ଏ ଘର ଛାଡ଼ିବାକୁ ପଡ଼ିବ। ମୋ ସ୍ୱାମୀ ଆଉ ମୋ ପୁଅ ବୋହୂକୁ ଧରି ମୁଁ ଅଲଗା ହେଇ ରହିବି।
ମା, କ'ଣ କହୁଛନ୍ତି ଆପଣ? ନା ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି, ନା ପିସ୍ ନାନୀ ଘର ଛାଡ଼ି କୁଆଡ଼େ ଯିବେ।
ମା, ଅପାଙ୍କ ସାଙ୍ଗରେ ମୁଁ ବି ଏ ଘର ଛାଡ଼ିବି।
ମା, ଖୁଡ଼ି, ଏମିତି କୁହନ୍ତୁନି ପ୍ଲିଜ୍, ମୁଁ ଆପଣଙ୍କ ହାତ ଯୋଡ଼ୁଛି।
ନାଇଁ, ମୋ ମାକୁ ତମେ କେହି କିଛି କହିପାରିବନି। ମୋ ସୁନ୍ଦରୀ ବୋଉକୁ ତମେ କେହି କିଛି କହିପାରିବନି, କେହି କିଛି କହିପାରିବନି।
ଚୁପ୍ ଚୁପ୍, ପୁରା ଚୁପ୍। ମୁଁ ଅଲବତ କହିବି, ଶୁଭିଲା ତ?
ନାଇଁ ନାଇଁ, ତମେ କହିପାରିବନି, କହିପାରିବନି, ତମେ କହିପାରିବନି।
ଅରୁନ୍ଧତୀ, କିରଣକୁ କୋଉଠିକି ପଠେଇବା ସେ କଥା ବୁଝିକି କହ।